ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବ୍ଲକ ଖଜୁରିଆକଟା ହାଇସ୍କୁଲରେ ଅଗ୍ନି ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଅଗ୍ନିସେବା ସପ୍ତାହ ଏପ୍ରିଲ 14 ତାରିଖରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ପାଳନ ଅବସରରେ ଟାଟା ଷ୍ଟିଲ୍ ମେରା ମଣ୍ଡଳୀ ପକ୍ଷରୁ ଅଗ୍ନି ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ ଅଧିକାରୀ, ସ୍କୁଲର ଛାତ୍ରଛାତ୍ରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କୁ ଅଗ୍ନି ନିର୍ବାପନ ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିବା ସହ ନିଆଁ ଲାଗିଲେ ଆମେ କେମିତି ନିଆଁକୁ ଆୟତ୍ତ କରିବା ସହ ନିଜକୁ କେମିତି ରକ୍ଷା କରିପାରିବା, ସେହି ବିଷୟରେ ତାଲିମ ପ୍ରଦାନ କରାଯାଉଥିଲା। ପରିଶେଷରେ ସ୍କୁଲ ପିଲାମାନଙ୍କ ମଧ୍ୟରେ ଅଗ୍ନି ସୁରକ୍ଷା ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଗଣ ଓ ହିନ୍ଦୋଳ ଅଞ୍ଚଳର ସାମ୍ବାଦିକ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ଏହି ଅଗ୍ନି ସେବା ସପ୍ତାହ ପାଳନ ବିଭିନ୍ନ ସ୍କୁଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଜାତୀୟ ଅଗ୍ନିଶମ ସପ୍ତାହ ଉପଲକ୍ଷେ ଟାଟା ଷ୍ଟିଲ୍ ତରଫରୁ ଆୟୋଜିତ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଯେଉଁ ତାଲିମ ଗ୍ରହଣ କଲେ, ତାହା ବହୁ ଉପଯୋଗୀ ଏବଂ ଏହା ଆମର ଭବିଷ୍ୟତ ପିଢ଼ିକୁ ଦୁର୍ବିପାକରୁ ରକ୍ଷା କରିବା ପାଇଁ ଏହା ଗୋଟେ ସୁନ୍ଦର ମାଧ୍ୟମ। ତେଣୁ ଯାହା ହଉ, ଏହି ପ୍ରକାର କାର୍ଯ୍ୟକ୍ରମ ଟାଟା ଷ୍ଟିଲ୍ ତରଫରୁ ଜାରି ରହିଲେ ଏହା ସମାଜ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ।
ନା କ'ଣ?
ପ୍ରୀତମ ତ୍ରିପାଠୀ।
କୋଉ ଶ୍ରେଣୀରେ ପଢୁଛ, କୋଉ ସ୍କୁଲ?
ଅଷ୍ଟମ, ଖଜୁରିଆକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଅଷ୍ଟମ ଶ୍ରେଣୀ ପଢ଼ୁଛି।
ଆଜି ଟାଟା ଷ୍ଟିଲ୍ ତରଫରୁ ଯେଉଁ ଶିଖେଇଲେ ଯେ କେମିତି ନିଆଁକୁ ଆମେ ଆୟତ୍ତ କରିବା ନିଆଁ ଲାଗିଲେ, ତାପରେ କ'ଣ ଶିଖିଲେ, କ'ଣ କେମିତି ଲାଗିଲା?
ଭଲ ଲାଗିଲା।
କ'ଣ ଶିଖିଲ ସବୁ? କ'ଣ କେମିତି ନିଆଁକୁ କେମିତି ଲିଭେଇବ, କ'ଣ କେଉଁ ଶୈଳୀରେ ଲିଭେଇବ? କେଉଁ କ୍ଲାସ୍ ପଢ଼ୁଛ ସ୍କୁଲରେ?
ମୋ ନାଁ ସୁଭଦ୍ରା ସାମଲ, କ୍ଲାସ୍ 9। ମୁଁ ଖଜୁରିଆକଟା ହାଇସ୍କୁଲରେ ପଢ଼ୁଛି।
କ'ଣ ଶିଖିଲ ଆଜି ଯେଉଁ ଟାଟା ଷ୍ଟିଲ୍ ତରଫରୁ ଯେଉଁ ଅଗ୍ନି ସପ୍ତାହ ପାଳନ କରାଯାଉଛି, କ'ଣ କେମିତି ଶିଖିଲେ, କେମିତି ନିଆଁକୁ ଆୟତ୍ତ କରାଯିବ?
ଆଜି ଆମ ସ୍କୁଲକୁ ଟାଟା ଷ୍ଟିଲ୍ ମେହେରା ମଣ୍ଡଳୀରୁ ଆସିଥିଲେ। ମୁଁ ବହୁତ ଶିଖିଲି ଆଉ ମୋତେ ବହୁତ ଖୁସି ଲାଗିଲା। ଯାହା ସବୁ ଶିଖିଲି, ମୁଁ ସବୁ ଶିଖିଲି ଆଉ ଆମେ ସାହସର ସହିତ ସବୁ କରିବୁ। ନିଆଁ ଆମକୁ ଶିଖାଇଲେ ଯେ ନିଆଁ ପାଞ୍ଚ ପ୍ରକାର ଥାଏ, ଆଉ ସାଧାରଣ ନିଆଁ, ଅଏଲ୍ ନିଆଁ, ଗ୍ୟାସ୍ ନିଆଁ ଆଉ ଇଲେକ୍ଟ୍ରିକ୍ ନିଆଁ।
ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।